Good afternoon, friends. ଓ କି ଖରା! ଭୁବନେଶ୍ୱରରେ ବଞ୍ଚିବା ମୁସ୍କିଲ ଏବେ। କି ଖରା ହେଉଛି, ବାପରେ! ବାହାରେ ବହୁତ ଖରା। ଖରାଦିନ ଷ୍ଟାର୍ଟ ହେଇଗଲା ଯେ ପଖାଳ ଷ୍ଟାର୍ଟ ହେଲା। ଆଜି ମୁଁ ମୁଭି ଯାଉଛି। ଲାଲି ଆଉ ମୁଁ ଯାଉଛୁ, କ୍ରିଉ ଯାଉଛୁ। ଆଉ କୁନା ଆଉ ଅଂଶ ଯାଉଛନ୍ତି ଗଡ଼ଜିଲା 3D ଯାଉଛନ୍ତି। ସେ ଗୋଟେ ଅଂଶର ମୁଭି, କିଡ଼୍ସ ମୁଭି ଯାଉଛନ୍ତି। ଆମେ ଦୁଇ ଜଣ ଯାଉଛୁ କ୍ରିଉ। ଆଉ ତ ଜଲ୍ଦି ରୋଷେଇ କରିଦେଉଛି। ଆଜି ପଖାଳ କରିଦେଇଛି, ଦହି ପଖାଳ ଆଉ ଭେଣ୍ଡି ଭଜା, ଶାଗ, ଆଳୁ ଭର୍ତ୍ତା ଏମିତି ସବୁ କରିଦେଇଛି। ଲାଲି ଆସିଲେ ବି ଏଠି ଖାଇବ। ଖାଇକି ଜଲ୍ଦି ଜଲ୍ଦି ବାହାରିବୁ। ଅଂଶ ଯାଇଥିଲା ଆଜି, ଅଂଶ ଯାଇଥିଲା ବାହାରକୁ, କ'ଣ ନେଇକି ଆସିଲା ମୁଁ ଦେଖାଉଛି। ଦେଖନ୍ତୁ, ଖରାଦିନ ଷ୍ଟାର୍ଟ ହେଇଗଲା, ଅଂଶର ସବୁ ଷ୍ଟାର୍ଟ ହେଇଗଲା ଏସବୁ କାମ କରିବା। ଦେଖନ୍ତୁ, ଦେଖାଉଛି କ'ଣ ନେଇକି ଆସିଛି ଅଂଶ ସବୁ। ଦେଖନ୍ତୁ, ଖରାଦିନ ଷ୍ଟାର୍ଟ ହେଇଗଲା ଆଉ ଅଂଶର କ'ଣ ଷ୍ଟାର୍ଟ ହେଲା। ଦେଖନ୍ତୁ, କେତେ ସାରା ନେଇକି ଆସିଛି ମିଷ୍ଟି ଦହି। ନୋ ଡାଉଟ୍, ମୋତେ ଏଇଟା ଖରାଦିନେ ଭଲ ଲାଗେ। ମିଠା ଦହି ଖାଇବାକୁ ମୋତେ ବହୁତ ଭଲ ଲାଗେ, ପସନ୍ଦ। ଆଉ କ'ଣ ନେଇକି ଆସିଛି? ଗୋଟେ ଭ୍ୟାନିଲା ଫ୍ଲେଭର୍ ଆଇସ୍କ୍ରିମ୍ ନେଇକି ଆସିଛି। ଆମ୍ବ ନେଇକି ଆସିଛି, ପାଚିଲା ଆମ୍ବ ନେଇକି ଆସିଛି। ଏଇଟା ବୋଧେ ସୁନ୍ଦରୀ ଆମ୍ବ କହନ୍ତି, କାରଣ ମୋତେ ଏଇ ଗୋଟେ ଆମ୍ବ ଭଲ ଲାଗେ। ଆଇଦର ମୁଁ ଏଇଟା ଖାଏ, ନହେଲେ ସେ ଯେଉଁ ବାଇଗଣ ପଲେଇ ଖାଏ। ଏଇ ସୁନ୍ଦରୀ ଆମ୍ବଟା ମୋତେ ଭଲ ଲାଗେ। ଆଉ ଗୋଟେ ବି ଆମ୍ବ ନାଁଟା ମୋର ମନେ ପଡ଼ୁନି, ସେଇଟା ବି ଗୋଟେ ବହୁତ ଭଲ ମିଠା ଥାଏ। ତ ସେଇ ଆମ୍ବ ସବୁ ନେଇକି ଆସିଛନ୍ତି। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ଖାଇକି ବାହାରିବା ମୁଭି ଦେଖିବାକୁ। ଅଂଶର ସ୍କୁଲ ଦେଖନ୍ତୁ। ଦେଖ କେତେ ଆସିଛି।
रेजोनेंस बुक, रेजो बुक्स ही मिल गए क्या?
ବେଟା, ରେଜୋନାନ୍ସର ବୁକ୍ସ ଆସିଛି। ପାପା ଗୋଟେ ବ୍ୟାଗ୍ ପୁରା ଫୁଲ୍ NCERT books ନେଇକି ଗଲେ। ତ ବୁକ୍ସ ମିଳିଲା। କେତେ ସାରା ବୁକ୍ସ, ନୋଟବୁକ୍ ଏଥର, ବାପରେ!
Skill, math skill.
ହଁ, ତୋର ସବୁ ବୁକ୍ସ ମିଳିଗଲା। ସେଭେନ୍ଥ କ୍ଲାସ୍ ଷ୍ଟାର୍ଟ ନା ଅଂଶୁ? ସବୁ ବୁକ୍ସ ଚେକ୍ କରିଦେ, କ'ଣ କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅଂଶର ଆସିଗଲା ବହିପତ୍ର ତାର ସେଭେନ୍ଥ କ୍ଲାସ୍ର। ଏତକ ବୁକ୍ସ, ଏ ବାବାରେ, କ'ଣ କରିବ ପିଲାଟା ମୋର! କେତେ ବୁକ୍ସ ଇଏ ବୁକ୍ସ। ଆହୁରି ବୁକ୍ସ ଆସିନି, ସ୍କୁଲରେ ଆଭେଲେବୁଲ୍ ନଥିଲା। ପୁଣି ନୋଟିସ୍ କେବେ ଦେବେ, ସେଇ ଅନୁସାରେ ଯାଇ ଆଣିବାକୁ ପଡ଼ିବ। ନୋଟ୍ କପି ଦେଖନ୍ତୁ କେତିକି, ଆମେ ବ୍ୟାଗ୍ ଟେକି ପାଇଲୁନି, ବାପରେ! ନୋଟବୁକ୍ସ ଦେଖନ୍ତୁ କେତକ, ପୁରା ବର୍ଷ ଯାକର। ତାଙ୍କ ପୁରାପୁରି ଟୋଟାଲ୍ ସ୍କୁଲର ସବୁତିକ ପ୍ରିଣ୍ଟ ହେଇକି ଖାତା ଆସୁଛି, ନୋଟବୁକ୍ ଆଉ ଟେକ୍ସଟ ବୁକ୍। ଟେକ୍ସଟ ବୁକ୍ର ଆହୁରି ଅଧେ ମିଳିନି, ତ ପୁଣି ନୋଟିସ୍ ଆସିଲେ ଆଉ ଥରେ ଯିବାକୁ ପଡ଼ିବ, ଯାଇକି ଆଣିବାକୁ ପଡ଼ିବ। ଏତିକି ବହି ଖାତା ସେଭେନ୍ଥ କ୍ଲାସ୍ରେ, ଆମ ବେଳକୁ ବି ଏତେ ନଥିଲା। କ'ଣ କରିବ ଛୁଆ, ପାଠ କେମିତି ପଢ଼ିବ? କେତେ ବ୍ୟାଗ୍ ହେଭି ହେଇଯାଉଛି ନେଲା ବେଳକୁ, ବାପରେ! ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି କେଉଁଠି କହିଲେ ଶହୀଦନଗର ଆସିଛି। ସେଇଟା ଆଜି ଫୋନ୍ କରିଦେଲି, ମାନେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଜି ମର୍ଣ୍ଣିଂରେ ଟିକେ କରିଥିଲି, ଆଉ ଟାଇମ୍ ହେଇନଥିଲା। ତ ଆସିଥିଲି କେଉଁଠି କହିଲେ ଜୟଲୁକାସ ଆସିଥିଲି। ସେଠୁ ଗୋଟେ ଇୟରିଙ୍ଗସ୍ ନେଲି, ଗୋଲ୍ଡ ଇୟରିଙ୍ଗସ୍, ଯେଉଁଟା ଏଇଟା ପିନ୍ଧିଛି, ସେଇଟା ଗୋଟେ ନେଲି ଜୟଲୁକାସରୁ। ଆଉ ମୁଁ ତ ବଡ଼ ବଡ଼ ଇୟରିଙ୍ଗସ୍ ସବୁ ଥୁଆ ହେଇଛି, କିଛି ପିନ୍ଧି ପାରୁନି। ମୋ କାନର ସେ ଯେଉଁ ହୋଲ୍ଟା ଟିକେ ଲମ୍ବା ହେଇଗଲାଣି, ତ ସେଥିଲାଗି ଏମିତି ଷ୍ଟଡ୍ସ ଟାଇପ୍ର ନେଲି ଜୟଲୁକାସରୁ। ଆଉ ତାପରେ ଗୁପଚୁପ୍ ଖାଇଲି ଆଡି ଫ୍ରଣ୍ଟରେ, ଯେଉଁଟାକି ମୋ ଫେଭରେଟ୍ ପ୍ଲେସ୍, ଯେଉଁଟାକି ମାନେ ଛୋଟବେଳର ଫେଭରେଟ୍ ପ୍ଲେସ୍ ଥିଲା ମୋ କଲେଜ ଟାଇମ୍ର। ତ ସେଠି ବହୁତ ସାରା ମସ୍ତି, ବହୁତ ସାରା, ବହୁତ ସାରା, ବହୁତ ସାରା ମସ୍ତି, ଖିଆ ପିଆ, ଏଭ୍ରିଥିଙ୍ଗ। ତ ଖାଇଲି ଆଡି ଫ୍ରଣ୍ଟରେ ଗୁପଚୁପ୍ ଖାଇଲି। ତାପରେ ଏବେ କ'ଣ ଅଂଶ ବି ଖାଇଲା। ଅଂଶ ଏବେ କ'ଣ ଖାଉଛି? ସୁଇଟ୍ କର୍ନ ଖାଉଛି।
ପଛରେ ବସିକି ହଁ ସେ କହୁଛି, ହଁ ଖା। ସୁଇଟ୍ କର୍ନ ଖାଉଛି। ଆଉ ଏଠି ହୋଟେଲ ଏମ୍ପାୟାର୍ସ ପାଖରେ, ଶହୀଦନଗର ହୋଟେଲ ଏମ୍ପାୟାର୍ସ ସେପଟକୁ ଅଛି ପରଟା ମଞ୍ଚୁରିଆନ୍ ମିଳେ। ଇଏ ଯାଇଛନ୍ତି ନେଇକି ଆସିବେ, ତାକି ଆଜି ଡିନର୍ ଆଉ କିଛି ମାନେ କରିବେନି, ଆଉ ଘରେ ଗଲେ ଆଉ ରୁଟି ପରଟା କିଛି କରିବେନି, ପରଟା ମଞ୍ଚୁରିଆନ୍ ଖାଇବୁ। ଭଲ ପରଟା ମଞ୍ଚୁରିଆନ୍ ଏଠି ଆକ୍ଚୁଆଲି ମିଳେ, ତ ନେଇ ପଳେଇବୁ, ଖାଇଦେବୁ। ଆଉ ଏମିତି। ଆଉ ଆକ୍ଚୁଆଲି ଟିକେ ଜଲ୍ଦି ଜଲ୍ଦି ସବୁ କାମ ସାରିଥିଲି, ଯେହେତୁ ମୋର ଇୟରିଂ କିଣା ବୋଲି ଜଲ୍ଦି ସବୁ ସାରି ଦେଇଥିଲି। ଇୟରିଂ ସବୁ ବଡ଼ ବଡ଼ ଯେଉଁଟା ଥିଲା ମୋତେ କିଛି ଭଲ ନଥିଲା, କାରଣ ଆଉ ଟିକେ ବଡ଼ରେ ଏମିତି ଝୁଲା ବାଲା ଯେଉଁଗୁଡ଼ାକ ସବୁ ମୋ ପାଖରେ ଅଛି, ସେ ଷ୍ଟକ୍ ସବୁ ଆଉ ପିନ୍ଧା ହେଇଗଲାଣି। ଏମିତି ଷ୍ଟଡ୍ସଟେ ମୋ ପାଖରେ ଦୁଇ ତିନିଟା ଅଛି ଅବଶ୍ୟ, ଟିକେ ଏଇଟା ଆଉ ଟିକେ ଅଲଗା ଡିଜାଇନର ଆଣିଲି। ତିନିଟା ତ ଅଛି, ତିନିଟା ଅଛି, ଗୋଟେ ଏଇଟା ଟିକେ ଅଲଗା ଡିଜାଇନର ନେଇକି ଆସିଲି। ତ ଏମିତି। ଆଉ ଆକ୍ଚୁଆଲି ଆଙ୍କ ଅଫିସ୍ ତରଫରୁ ଗୋଟେ ଇ ଗିଫ୍ଟ ଭାଉଚର୍ ମିଳିଥିଲା, ତ ସେଇଥିରେ ଗୋଲ୍ଡର ସପିଂ କରିପାରିବ। ଆମାଜନ୍ରୁ ବି ନହେଲେ କିଛି କିଣିପାରିବାର ଥିଲା। ଆମାଜନ୍ରୁ କ'ଣ କିଣିବି? ଏମିତି ତ ଆମାଜନ୍ରୁ କିଛି ନା କିଛି, କିଛି ନା କିଛି, କେତେବେଳେ ନା କେତେବେଳେ ସପିଂ ଚାଲିଥାଏ, ବଟ୍ ଆଉ ଏତେ ହେଭି ମନିର କ'ଣ କିଣିବି? ସେଥିଲାଗି ଗୋଲ୍ଡ ସପ୍କୁ ପଳେଇ ଆସିଥିଲି, ତ ନେଇଗଲି। ଆଉ ଏଇଟା ଗୋଟେ ମାନେ ଫାର୍ଷ୍ଟ ଟାଇମ୍ ଯେଉଁଟାକି ଆମ ହାତରୁ କିଛି କ୍ୟାସ୍ ପଡ଼ିଲାନି, because ତାଙ୍କୁ ଇ ଗିଫ୍ଟ ଭାଉଚର୍ ମିଳିଥିଲା ଅଫିସ୍ ତରଫରୁ, ସେଥିଲାଗି ନୋ କ୍ୟାସ୍ ଦେବାକୁ ପଡ଼ିଲାନି, ସେଥିଲାଗି ଭଲ ଲାଗିଲା, ନେଇଗଲି। କ୍ୟାସ୍ ଦେବାକୁ ନେଇଥିଲି ଟିକେ ଅବଭିୟସଲି ଟିକେ ମନ ଦୁଃଖ ହେଇଥାନ୍ତା, ଭାବି ଚିନ୍ତିକି ଦେଇଥାନ୍ତା। ତ ଅଫିସ୍ ତ ଦେଇଛି, ଆଉ ଏଥିରେ ଅସୁବିଧା କ'ଣ ଅଛି? ଇଏ ଅଲଗା ମୋତେ ଶଙ୍ଖା ହେରିକା କହୁଥିଲେ ନେବା ପାଇଁ, ବଟ୍ ମୁଁ ଶଙ୍ଖା ହେରିକା ନେଲିନି। କାହିଁକି? କାରଣ ମୋ ପାଖରେ ଶଙ୍ଖାର ବି କଲେକ୍ସନ୍ସ ବହୁତ ସାରା ଅଛି, ଗୋଲ୍ଡ କଲେକ୍ସନ୍। ଗୋଟେ ହ୍ୱାଇଟ୍ ରେଡ଼୍ର ଶଙ୍ଖା ନେବି ଟିକେ, ମାନେ ଟିକେ ଆଜିକାଲି ସବୁ ଗୋଟେ ଲାଇନ୍ ହ୍ୱାଇଟ୍, ଗୋଟେ ଲାଇନ୍ ରେଡ଼୍, ସେଇ କଲେକ୍ସନ୍ ନେବା ନାହିଁ, ସେଇଟା ଗୋଟେ ନେବି, ବଟ୍ ପରେ ନେବି, ଆଜି ଇଚ୍ଛା ହେଲାନି। ମୁଁ କହିଲି ନାଇଁ, ଭଲ ଲାଗୁନି। ଆଉ ତ ମୁଁ ବି କେଉଁ ପିନ୍ଧୁଛି? ମୋର ଏଇ ଗୋଟେ ଗୋଟେ ଚୁଡ଼ି ମୋର ହାତରେ, ଏଇଆ ହିଁ ଗୋଟେ ଚୁଡ଼ି, ଗୋଟେ ମାନେ ଗୋଟେ ଶଙ୍ଖା ଆଉ ଗୋଟେ ଶଙ୍ଖା, ଆଉ ମୋ ହାତରେ ଗୋଲ୍ଡ ସେ ବ୍ରେସଲେଟ୍ଟା ଚାଲିଥାଏ, ଆଉ ନହେଲେ ଏଇ ୱାଚ୍ ମୋର ଏଇଟା। ମୁଁ କେଉଁ ନେଲେ ବି କେଉଁ ପିନ୍ଧୁଛି କହିଲେ? ନେଇକି ଖାଲି ଥୋଇବା କଥା, ସେଟା ନେଇନି। ଏମିତି ଚାଲିଛି। ଏବେ ଆମେ ଏଇଠି ଗାଡ଼ିରେ ୱେଟ୍ କରୁଛୁ କି ପରଟା ମଞ୍ଚୁରିଆନ୍ ନେଇକି ଆସିଲା ପରେ ଯିବୁ ଭାରି, ଆଉ ଯିବୁ ଘର ଟିକେ। ଆଉ ଅଂଶ ପଛଆଡ଼େ ଖାଉଛି। ଅଂଶ ଗୁପଚୁପ ଖାଇକି ଆସିଲା। ଅଂଶ ଗୁପଚୁପ, ଶୁଖା ଗୁପଚୁପ ଖାଇଲା। ଅଂଶ ଗୋଟେ ପାଣି ବାଲା ଗୁପଚୁପ ଖାଇବ ତ ତାକୁ ତୀଖା ଲାଗେ, ରାଗ ଲାଗିବ ବୋଲି ସେ ପାଣି ବାଲା କେବେ ଖାଇନି କେଉଁଠି, ସେ ଶୁଖା ଗୁପଚୁପ ଖାଏ।
केचप के साथ।
ସେ ଖାଇଲା, ଆମେ ଖାଇଲୁ ପାନି ବାଲା, ଏମିତି ଖାଇକି ଆସିଲୁ। ଯାଉଛି ଆଉ ଇଏ ଆଣିକି ଆସନ୍ତୁ, ତାପରେ ତ ଯିବୁ ନା। ଆଉ ଦିନରେ ସେ ଏଇଆ ଥିଲା। ଦିନ ବେଳେ ଆକ୍ଚୁଆଲି ବହୁତ ଖରା ହେଉଛି, ଏକ୍ସେସ୍ ଖରା ହେଉଛି, କୁଆଡ଼େ ବାହାରି ହେଉନି। 4ଟା ପରେ ମୋତେ ଲାଗୁଛି ସବୁ ଲୋକ କୁଆଡ଼େ ଯୁଆଡ଼େ ବାହାରୁଛନ୍ତି। ମୁଁ ତ ବାବା ଟିକେ ଖାଇ ପିଇକି ଆଗ ଶୋଇପଡ଼ିଥିଲି। ମୁଁ କହିଲି ମୁଁ ଜମା 5ଟା ନ ବାଜିଲେ ମୁଁ କୁଆଡ଼େ ଯିବିନି। ସେଠୁ ଇଏ ଡାକିଲେ, କହିଲେ ଯଦି ଯିବାର ଅଛି ଚାଲ, ବାହାରି ପଳେଇ ଆସିଲି। ଆଉ 5ଟା ପରେ ନହେଲେ ଏଠି ବାହାରି ହେଉନି। ମୁଁ ତ ଖରାବେଳେ କୁଆଡ଼େ ବି ବାହାରୁନି। ମୁଁ ଗୋଟେ ଖରାବେଳେ କୁଆଡ଼େ ବାହାରୁଛି ମାନେ ବାପରେ, କାର୍ରେ ବି ଗଲେ କ'ଣ ହେଲା, ମୋ ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲଉଛି, ମୋତେ ଗୋଟେ କେମିତି ରେଷ୍ଟଲେସ୍ ଫିଲ୍ ହେଉଛି। ଏତେ ଖରାଟା ନା, ମୁଁ ଏତେ ଖରାଟା ବି ସହିପାରେନି। ଆଉ ଖରା ଦିନରେ ହିଁ ମୋର ସବୁ ପ୍ରୋବ୍ଲେମ୍ ବାହାରେ, ବେଶୀ ବେଶୀ ପ୍ରୋବ୍ଲେମ୍ ବାହାରିବ ଖରା ଦିନରେ। ମୁଁ ବେଶୀ ଗରମଟା ସହିପାରେନି ନା। ଶୀତଟା ବି ମୁଁ ସବୁ ସହିଯିବି, ବୁଲାବୁଲି କରିଦେବି, ସବୁ କରିଦେବି, କିନ୍ତୁ ଗରମଟା ହେଲା ବାବାରେ ମା, ଗରମଟା ମୋ ଦ୍ୱାରା ହେଇପାରିବନି। ଆକ୍ଚୁଆଲି ଗୋଟେ ଆଗରେ ଗୋଟେ ଝିଅଟେ ଯାଉଛି, ସେ ଲାଲି ଭଳିଆ ଦେଖାଯାଉଛି, ମୋ ସାଙ୍ଗ ଭଳିଆ, ତ ସେଥିଲାଗି ମୁଁ ଟିକେ ତାକୁ ଡିପଲି ଅନଉଥିଲି, ବଟ୍ ନୁହେଁ, ଲାଲି କୁଆଡ଼େ ଇଆଡ଼େ ଆସିବ। ତାର ମୋର ତ ଏନି ଟାଇମ୍ ଅଫ୍ ଟାଇପ୍ରେ ଚାଲିଥାଏ, ହ୍ୱାଟ୍ସଆପ୍ ଚାଲିଥାଏ, ନହେଲେ କଲ୍ ଚାଲିଥାଏ। ତ ମୁଁ କୁଆଡ଼େ ଗଲି, ସେ କୁଆଡ଼େ ଗଲା, ସବୁ ଜଣା ଥାଏ, ତାକୁ ଜଣା ଥାଏ ମୋତେ, ତାର ବି ଜଣା ଥାଏ। ତ ସେ ହେଇନଥିବ ମୋତେ ତା ମୋ ଫ୍ରେଣ୍ଡସିପ୍ କେବେ କେବେ ଭାବିଲେ ବି ଏମିତି ବି ନୋ ଡାଉଟ୍ କିଏ ଥିବେ କି ନଥିବେ ମୁଁ ଜାଣିନି, ବଟ୍ ଘରୁ ଏନି ହଁ ମୁଁ ବାହାରିବି ତ ତାଙ୍କୁ ଗୋଟେ ହ୍ୱାଟ୍ସଆପ୍ ମେସେଜ୍ ଯାଇଥିବ ଯେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଆଉ ସିଏ ବାହାରିବ ବି ମୋ ପାଖକୁ ମେସେଜ୍ ଆସିଥିବ। ଇଭିନ୍ ଘରେ ପହଞ୍ଚିଲା ପରେ ବି ମୁଁ ଆସି ପହଞ୍ଚିଲି, ସେ ମୋତେ କହିବ, ହଁ ମୁଁ ଇଆଡ଼େ ଇଆଡ଼େ ଯାଇଥିଲି, ଏଠି ଆସି ପହଞ୍ଚିଲି। ନହେଲେ ଏନି ଟାଇମ୍ କଲ୍ ବି ଚାଲିଥିବ, ମେସେଜ୍ ଚାଲିଥିବ, କିଛି ନା କିଛି ଚାଲିଥିବ। ବଟ୍ ଏମିତି ଯେଉଁ କୁହନ୍ତିନି, ମାନେ ସବୁ ଜିନିଷ ମାନେ କେମିତି ଭଗବାନଙ୍କୁ ଜାଣିନି, ଏମିତି କ'ଣ କାହାର ଯୋଡ଼ି ଥିବେ ନଥିବେ ମୁଁ ଜାଣିନି, ବଟ୍ ସବୁ ଟାଇପ୍ର ଜିନିଷ ସେ ଜାଣିପାରେ ମୋର, ମୁଁ ତାର ଜାଣିପାରେ। ସେ କୁଆଡ଼େ ହଲଚଲ ବି ହେବ ମୁଁ ଜାଣିଯିବି କୁଆଡ଼େ ଗଲା କୁଆଡ଼େ ନାହିଁ। ମାନେ ଏତେ କନେକ୍ସନ୍ ଷ୍ଟ୍ରଙ୍ଗ, ଟଚ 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 ଟଚ, ଏତେ କନେକ୍ସନ୍ ଷ୍ଟ୍ରଙ୍ଗ।
प्लास्टिक है।
ହଁ, ତ ଭଲ ଲାଗେ ମୋତେ। କୁଆଡ଼େ ବି ହଲଚଲ ହେବ ମାନେ ମୁଁ ଜାଣିବି, ସେ ଜାଣିବ। ଏନି ଟାଇପ୍ ଅଫ୍ କଲ୍ସ ହଉ, ମେସେଜ୍ ହଉ, କରି ତ ଥିବ ଦୁଇ ଜଣ ଜଣଙ୍କୁ। ହେଲେ ଆଗରୁ ମର୍ଣ୍ଣିଂରୁ ବି ଡିସ୍କସନ୍ସ ବି ହେଇଯାଇଥିବ, ମୋର ଆଜି ଇଆଡ଼େ ଯିବାର ଅଛି, ତାର ସିଆଡ଼େ ଯିବାର ଅଛି, ପ୍ଲାନିଂ ଥାଏ। ତ ହଁ, ସେଇ ଅନୁସାରେ କେବେ କେବେ ସରପ୍ରାଇଜ୍ ବି ଦୁଇ ଜଣ ଜଣଙ୍କୁ ଦେଇଦେଉ। ମାନେ ମୁଁ ତାର ଜାଣିଥିବି, ସେ ମୋର ଜାଣିଥିବ। ତ ସିଏ ମୋତେ କହିନଥିବ, ମୁଁ ତାକୁ କହିନଥିବି, ମୁଁ ତା ପ୍ଲେସ୍ରେ ପହଞ୍ଚି ଯାଇଥିବି କି ସିଏ ମୋ ପ୍ଲେସ୍ରେ ଆସି ପହଞ୍ଚି ଯାଇଥିବ। ସେଟା ଗୋଟେ ଭଲ ଲାଗେ। ସିଏ ବେଶୀ ଦେଇପାରେନି, ମୁଁ ତାକୁ ବେଶୀ ଦିଏ। ସିଏ ବେଶୀ ଦେଇପାରେନି, ମୁଁ ତା ପ୍ଲେସ୍ ଅନୁସାରେ ଯାଇକି ତାକୁ ପହଞ୍ଚେଇକି ଚଙ୍କା ଦେଇଥିବି, ଚଙ୍କା।
चमका देती हूँ, मतलब क्या होता है पता नहीं, ଆଉ ତାର ଓଡ଼ିଆଟା ଜାଣିନି। ଏମିତି ଆଉ ବସିଛି ଶହୀଦନଗର ଏରିଆରେ। ଆକ୍ଚୁଆଲି ସେପଟ ସାଇଡ଼୍ ଗଳିରେ ହେଉଛି ମୋ ଦାଦାଙ୍କ ଘର, ମୋ ଦାଦା ଖୁଡ଼ିଙ୍କ ଘର। ଆଉ ଆଜି ଯାଇପାରିବିନି, କାରଣ because କି ଟାଇମ୍ ନାହିଁ। ସେଥିଲାଗି ମୁଁ ଧୀର ସ୍ଥିର ହେଇକି କାର୍ରେ ବସିଛି, କାଳେ ସେମାନେ କିଏ ବାହାରୁଥିବେ, କେଉଁଠି ଦେଖିଦେବେ। ବସିଛି, ନହେଲେ ଦେଖିଦେଲେ ଖରାପ ଭାବିବେ, କହିବେ କି ଏଇଠିକି ଆସୁଛି କ'ଣ କରୁ। ବଟ୍ ସେଇ ସବୁଆଡ଼େ ଅନଉଛି। ବଟ୍ ଆଜି ଆଉ ଯାଇପାରିବିନି, ଆଜି ଟାଇମ୍ ନାହିଁ। ସିଆଡ଼େ ଗୋଲସପ୍କୁ ଗଲୁ, ତାପରେ ଇଆଡ଼ୁ ସହିତ ପୁଣି ଘରକୁ ବି ଯିବୁ। ଇଏ ଏମିତି ବି ପାର୍ସଲ୍ ନେଇ ଆସିଲେଣି, ତ ଘରକୁ ବି ଯିବୁ। ଚାଲ, ଏ ଆସିଗଲା ଆମର ପରଟା ମଞ୍ଚୁରିଆନ୍ ଡିନର୍। ଦେଖନ୍ତୁ, ମୁଁ ଯେଉଁ ଜୟଲୁକାସରୁ କହୁଥିଲି ଗୋଟେ ଇୟରିଙ୍ଗସ୍ ଆଣିଲି, ଗୋଲ୍ଡ ଇୟରିଙ୍ଗସ୍, ତା ଡିଜାଇନଟା ହେଉଛି ଏଇଟା। ତଳ ଇୟରିଙ୍ଗଟା ଜଷ୍ଟ ନର୍ମାଲ୍ ଡିଜାଇନ୍ ସେଟା, ଜଷ୍ଟ ଗୋଟେ ଫୁଲ ଭଳିଆ ହେଇଛି, ମଝିରେ ଗୋଟେ ହ୍ୱାଇଟ୍ ଡାଇମଣ୍ଡ ଅଛି। ଭଲ ଲାଗିଲା ମୋତେ ଏଇଟା। ନର୍ମାଲ୍ ଏମିତି ଫୁଲ ଭଳିଆ ହେଇଛି, ଗୋଟେ ହ୍ୱାଇଟ୍ ଡାଇମଣ୍ଡ ଅଛି, ଛୋଟଟେ ପୁରା। କିନ୍ତୁ ମୋତେ ଏଇଟା ଠିକ୍ ଅଛି, କାରଣ ମୋର ଏଇଟା ନହେଲେ ହୋଲ୍ଟା ବଢ଼ିଯାଉଛି ନା ବଢ଼ିଲାଠୁ, ତ ଝୁଲା ଗୁଡ଼ା ମୁଁ କିଛି ବି ପିନ୍ଧି ପାରୁନି। ତା ବ୍ୟାଗ୍ସଟା ଏଇଠି ଆଣିକି ରଖିଛି ଏବେ, ଜୟଲୁକାସର ତା ଗୋଲ୍ଡ ବ୍ୟାଗ୍। ତାକୁ ବାହାର କରି ପିନ୍ଧିଦେଇଥିଲି, କାରଣ ମୋ ତଳ କାନରେ ତ ଏମିତି ବି ଖୋଲିକି ଯାଇଥିଲି ସେଇଥିରେ କି ତାକି ଯଦି ସେଇଠି ଚେକ୍ କରିକି ପିନ୍ଧିବା ପାଇଁ। କାରଣ ଆକ୍ଚୁଆଲି ମୁଁ ଆଗରୁ ଥରେ ଏମିତି ଲାଲଚାନ୍ଦ ଗୋଟେ ଜୁଏଲାରୀ ସପ୍ରେ ମୁଁ ଏମିତି ମୋର ଇୟରିଙ୍ଗସ୍ ଖୋଲିକି ପିନ୍ଧୁଥିଲି, ମୋ ତଳେ ଗଳି ପଡ଼ିଥିଲା। ସେଇଟା ଘଣ୍ଟାଟେ ଲାଗିଲା ଖୋଲିବା ପାଇଁ, ଖୋଜିବା ପାଇଁ, ତାର ସେ ତାଳି କୋଉଠି ଗଳି ପଡ଼ିଥିଲା। ସେଥିଲାଗି ମୁଁ ଇୟରିଙ୍ଗସ୍ କେବେ କିଣିବାର ଥିଲେ ମୁଁ ଆଉ ପିନ୍ଧିକି ଯାଉନି, ତାକି ତ ଖାଲି ରଖିକି ଯାଉଛି, ତାକି ଚେକ୍ କରିବାକୁ ସୁବିଧା ହେବ। ନହେଲେ ମୁଁ ମୋ ଗୋଲ୍ଡ ଇୟରିଙ୍ଗସ୍ ଖୋଲ, ତାକୁ ପିନ୍ଧ ଚେକ୍ ପାଇଁ। ସେମିତି ଥରେ ମୋ ଲାଲଚାନ୍ଦରେ ଗଳି ପଡ଼ିଥିଲା, ସେଥିଲାଗି ଏତେ ପ୍ରୋବ୍ଲେମ୍ ହେଇଥିଲା। ଏବେ ଏଇଟା ଭଲ ଲାଗୁଛି ଛୋଟ। ମୁଁ ଏମିତି ଛୋଟର ଆଉ ଗୋଟେ ବି ଅଛି, ମାନେ ଏମିତି ପୁରା ଟୋଟାଲଟା ଏମିତି ଷ୍ଟୋନ୍ ହ୍ୱାଇଟ୍ ଡାଇମଣ୍ଡର ସବୁ ଅଛି, ମଝିଟା ବି ଗୋଟେ ହ୍ୱାଇଟ୍ର ଡାଇମଣ୍ଡ ଏମିତି ସବୁ ଅଛି। ଆଉ ଗୋଟେ ଟ୍ରାଙ୍ଗେଲ୍ ସେପ୍ରେ ବି ଗୋଟେ ଅଛି, ସେଥିରେ ତିନିଟା ଡାଇମଣ୍ଡ ଅଛି। ଏମିତି ଛୋଟ ଛୋଟ ହ୍ୱାଇଟ୍ ଷ୍ଟଡ୍ସ, ମୁଁ ଏଥିରେ ଛୋଟ ଛୋଟ ଷ୍ଟଡ୍ସ ଗୁଡ଼ାକ ରଖୁଛି ଏଥର। ଲମ୍ବା ହେଇଗଲାଣି କାନ ହୋଲ୍ଟା, ଆଉ କ'ଣ କରିବା, ପିନ୍ଧି ତ ହେବନି। ଆଉ ଗଲା, ସପିଂ ସବୁ ସରିଲା, ଯାଉଛୁ ଖାଇଦେବୁ। ପରଟା ମଞ୍ଚୁରିଆନ୍ ଆଣିଛୁ, ଖାଇକି ଶୋଇପଡ଼ିବୁ। Good night. ଦେଖୁନାହାନ୍ତି, ମୁଁ ପାନିପୁରୀ ଖାଉଥିଲି, ମୋର କେମିତି ଗଳି ପଡ଼ୁଛି। ପାନିପୁରୀଟା ପାନିକୁ ଗଳି ପଡ଼ିଲା ହାଟି ଫ୍ରଣ୍ଟରେ ତ ପୁଦିନା ପାଣି। ଯାଉଛି ଡ୍ରେସ୍ଟାକୁ ପକେଇଦେବି ସଫା ପାଇଁ। ବାଏ, କାଲି ପୁଣି କଥା ହେବି।